3000 ପର୍ଯ୍ୟନ୍ତ ଲୋକ ଗ୍ୟାସ୍ ପାଉନି। କଳାବଜାରୀ ମହଜୁଦକାରୀମାନେ ଗଚ୍ଛିତ ରଖିକି କୃତ୍ରିମ ଅଭାବ ସୃଷ୍ଟି କରୁଛନ୍ତି, ଅଥଚ ସରକାର ନୀରବ। ବର୍ତ୍ତମାନ ଟେଟ୍ରା ପ୍ୟାକ୍ରେ ମଦ ବିକିବେ, ଛୋଟ ଛୁଆ ପର୍ଯ୍ୟନ୍ତ ଫ୍ରୁଟି ପିଇଲା ଭଳିଆ ମଦ ପିଇବେ। ଏଟା ସମ୍ପୂର୍ଣ୍ଣ ଭାବରେ ମଣିଷକୃତ। ଆଜି ଅଲ୍ ଇଣ୍ଡିଆ ମହିଳା ସାଂସ୍କୃତିକ ସଂଗଠନ ଓଡ଼ିଶା ରାଜ୍ୟ କମିଟି ପକ୍ଷରୁ ଆମେ କେବଳ ଏଇଠି ବିକ୍ଷୋଭ ଧାରଣା କରୁନୁ, ଆମେ ଆଜି ସାରା ରାଜ୍ୟବ୍ୟାପୀ ଆନ୍ଦୋଳନ ଡାକରା ଦେଇଛୁ। ଅନ୍ୟାନ୍ୟ ଜିଲ୍ଲାମାନଙ୍କରେ ବି ଆଜି ଏଇ ଦାବି ନେଇକରି ପ୍ରତିବାଦ ଆନ୍ଦୋଳନ ହେଉଛି। ଦାବି ହେଉଛି ଯେ ବର୍ତ୍ତମାନ ରନ୍ଧନ ଗ୍ୟାସ୍ର ଯେଉଁ ବ୍ୟାପକ ସଙ୍କଟ, ସରକାର କହୁଛନ୍ତି ଗ୍ୟାସ୍ ସଙ୍କଟ କିଛି ନାହିଁ, ସେ ରେଟ୍ ବଢ଼େଇଲେ 60 ଟଙ୍କା ଯୁଦ୍ଧର ଆଳରେ, କିନ୍ତୁ ବାସ୍ତବତା ହେଉଛି ଯେ ଲୋକ ଗ୍ୟାସ୍ ପାଉନି। 3000 ପର୍ଯ୍ୟନ୍ତ ଲୋକ ଗ୍ୟାସ୍ ପାଉନି। କଳାବଜାରୀ ମହଜୁଦକାରୀମାନେ ଗଚ୍ଛିତ ରଖିକି କୃତ୍ରିମ ଅଭାବ ସୃଷ୍ଟି କରୁଛନ୍ତି, ଅଥଚ ସରକାର ନୀରବ। ତେଣୁ ଇଏ ଦାବି ଆମେ ରଖିଛୁ, ଅବିଳମ୍ବେ କଳାବଜାରୀ ଦୂର କରିକି ଗ୍ୟାସ୍ ସଙ୍କଟ ଦୂର କରାଯାଉ। ଦ୍ୱିତୀୟ ଦାବି ହେଉଛି, ସରକାର କ୍ଷମତାକୁ ଆସିବା ପୂର୍ବରୁ କହିଥିଲେ ଓଡ଼ିଶାକୁ ସମ୍ପୂର୍ଣ୍ଣ ମଦମୁକ୍ତ କରିବେ 14 ମସିହା ଅଗଷ୍ଟ 15ରେ, କିନ୍ତୁ ବାରମ୍ବାର ସେ ବିଭିନ୍ନ ଭାବରେ ମଦ ମାଦକ ଦ୍ରବ୍ୟ ବଢ଼େଇ ଚାଲିଛନ୍ତି। ପୂର୍ବରୁ 70 ବନ୍ଦ ମଦ ଦୋକାନ ଖୋଲିଥିଲେ, 3ଟା ମଦ କାରଖାନା ବସାଇଥିବେ, ତା ବିରୁଦ୍ଧରେ ବି ଆମେ ସେତେବେଳେ ଲଢ଼ିଥିଲୁ। ବର୍ତ୍ତମାନ ଟେଟ୍ରା ପ୍ୟାକ୍ରେ ମଦ ବିକିବେ, ଛୋଟ ଛୁଆ ପର୍ଯ୍ୟନ୍ତ ଫ୍ରୁଟି ପିଇଲା ଭଳିଆ ମଦ ପିଇବେ। ବର୍ତ୍ତମାନ ରାଜ୍ୟରେ ଯେଉଁଭଳି ଅପରାଧ ବଢ଼ି ଚାଲିଛି, ତାପରେ ତମେ ମଦର ପ୍ରସାର ଏଇଭଳି କରିବ? ମଦ ପାଇଁ କେତେ ପରିବାର ନଷ୍ଟ ହେଉଛି, କେତେ ଆକ୍ସିଡେଣ୍ଟ ହେଉଛି, କେତେ ନାନାଦି ଘଟଣା, ଅଥଚ ସରକାର ଜିଦିରେ ଅଟଳ, ଟେଟ୍ରା ପ୍ୟାକ୍ରେ ମଦ ବିକ୍ରି କରିବେ। ଆମେ ଦାବି କରୁଛୁ ମଦ ଟେଟ୍ରା ପ୍ୟାକ୍ ମଦ ବନ୍ଦ କରିକି ମଦକୁ ସମ୍ପୂର୍ଣ୍ଣ ନିଷିଦ୍ଧ କରାଯାଉ। ଆଉ ଗୋଟେ ଦାବି ରହିଛି, ବର୍ତ୍ତମାନ ତ ରାଜ୍ୟରେ ରେପ୍, ମର୍ଡର ଅନ୍ୟାନ୍ୟ ତ ବ୍ୟାପକ ବଢ଼ି ଚାଲିଛି। ଓଡ଼ିଶା ବର୍ତ୍ତମାନ 1 ନମ୍ବର।
ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ।
ବିପର୍ଯ୍ୟସ୍ତ। ବର୍ତ୍ତମାନ ଆଉ ଗୋଟିଏ ଟ୍ରେଣ୍ଡ ବିଶେଷ ଭାବରେ ଦେଖାଯାଉଛି, କମ୍ ବୟସର ପିଲାମାନେ, ପୁଅ ଝିଅ ମାନେ ନାବାଳକ ନାବାଳିକା ବ୍ୟାପକ ସଂଖ୍ୟାରେ ମିସିଂ, କୁଆଡ଼େ ଅପହରଣ ହେଉଛନ୍ତି, ଚାଲାଣ ହେଉଛନ୍ତି, ତାର କିଛି ଖୋଜ ନାହିଁ। କ'ଣ ତାର ପଛରେ କାରଣ ରହିଛି, କି ମାନେ ଚକ୍ର କାମ କରୁଛି? ଆମେ ଦାବି କରୁଛୁ ଯେ ତାର ତଦନ୍ତ କରିକି ଆକୁ ବନ୍ଦ କରାଯାଉ। ଏଥିସହିତ ବର୍ତ୍ତମାନ କଟକ ମେଡ଼ିକାଲର ଯେଉଁ ଅଭାବନୀୟ ପରିସ୍ଥିତି ଘଟିଲା, ଯେତେବେଳେ ସେଠି କଟକ ମେଡ଼ିକାଲ ଭଳି ଡାକ୍ତରଖାନା ସାରା ଓଡ଼ିଶାର ଲୋକ ତା ଉପରେ ନିର୍ଭର କରୁଛନ୍ତି, ରାଜ୍ୟ ବାହାରୁ ବି ଲୋକ ଆସୁଛନ୍ତି, ସେଇଭଳି ଗୋଟେ ଡାକ୍ତରଖାନାରେ ମାନେ ଏଇ ମାନେ ଯେଉଁ ଅଘଟଣ ଘଟିଲା, ଏପର୍ଯ୍ୟନ୍ତ 13 14ଟା ମାନେ ଜୀବନ ଅକାଳରେ ଚାଲିଗଲା। ଏଥିପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ଦାୟୀ ବୋଲି ଆମେ କହି ରଖୁଛୁ। ଏଟା ସମ୍ପୂର୍ଣ୍ଣ ଭାବରେ ମଣିଷକୃତ। ଗୋଟେ ଏତେ ବଡ଼ ମେଡ଼ିକାଲ, ସେଠି ଚାଲିଛି 60 ଭାଗରୁ କମ୍ କର୍ମଚାରୀ, 60 ଭାଗରୁ ଉର୍ଦ୍ଧ୍ୱ କର୍ମଚାରୀ ପଦବୀ ଖାଲି, ଆଉଟସୋର୍ସିଂ ମାନେ ଠିକାରେ କାମ ହେଉଛି। ବହୁ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଏଇ ଅବସ୍ଥା, ତାହେଲେ କାମ କେମିତି ହେବ? ସରକାର ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗର ଘରୋଇକରଣ କରୁଛନ୍ତି, କମ୍ପାନୀମାନଙ୍କୁ ଲାଭ ଦେଉଛନ୍ତି, ସରକାରୀ ଡାକ୍ତରଖାନାର ଅବସ୍ଥା ଏଇଆ। ତେଣୁ ଏଥିପାଇଁ ସ୍ୱାସ୍ଥ୍ୟମନ୍ତ୍ରୀ ନୈତିକତା ଦୃଷ୍ଟିରୁ ତୁରନ୍ତ ଇସ୍ତଫା ଦେବା ଆମେ ଦାବି କରୁଛୁ ଏବଂ ମୃତକଙ୍କ ପରିବାରକୁ 1 କୋଟି ଟଙ୍କା, ଆହତଙ୍କ ପରିବାରକୁ 50 ଲକ୍ଷ ଟଙ୍କା ଆମେ ଦାବି କରୁଛୁ। ତା ସହିତ ଯେଉଁ ଯୁଦ୍ଧର କୋକୁଆ ଭୟ, ଯୁଦ୍ଧର ଭୟ ବାସ୍ତବ ନୁହେଁ, ବାସ୍ତବରେ ହିଁ ଆତଙ୍କରାଜ ଚାଲିଛି। ସାମ୍ରାଜ୍ୟବାଦୀମାନଙ୍କର ବଜାର ଦଖଲ ପାଇଁ ଏ ଯୁଦ୍ଧ, ସାଧାରଣ ଲୋକର ଏ ଯୁଦ୍ଧରେ କିଛି ଯାଇ ଆସେ ନାହିଁ। ଅଥଚ ଆଜି ଏଇ ଯେଉଁ ଭୟାବହ ପରିସ୍ଥିତି ସୃଷ୍ଟି ହେଇଛି, ତା ବିରୁଦ୍ଧରେ ବି ମଧ୍ୟ ଆମେ ସ୍ୱର ଉତ୍ତୋଳନ କରୁଛୁ। ଆମେ ସରକାର ପାଖରେ ଦାବି କରୁଛୁ ଏ ଯୁଦ୍ଧ ବନ୍ଦ ହେଉ ଏବଂ ରାଜ୍ୟବାସୀଙ୍କୁ ମଧ୍ୟ ଏ ଯୁଦ୍ଧ ବିରୁଦ୍ଧରେ ବ୍ୟାପକ ଆନ୍ଦୋଳନ ଗଢ଼ି ତୋଳିବାକୁ ଆମେ ଆହ୍ୱାନ କରୁଛୁ। ତେଣୁ ଏଇ ଦାବି ନେଇକି ଆଜି ରାଜ୍ୟବ୍ୟାପୀ ଆମେ ଆନ୍ଦୋଳନ ଡାକରା ଦେଇଛୁ।